ନିଜ ଜିଦ୍ରେ ଅଟଳ ଅପରାଜିତା। ଅପରାଜିତାଙ୍କ ପାଇଁ ଭାଙ୍ଗିବ ମୋହନଙ୍କ ମନ୍ତ୍ରିମଣ୍ଡଳ। ଯୋଡ଼ି ହେବେ ନୂଆ ମନ୍ତ୍ରୀ, ସମ୍ପ୍ରସାରଣ ହେବ ମନ୍ତ୍ରିମଣ୍ଡଳ। ଶେଷରେ ଅପରାଜିତାଙ୍କ ହେବ ବାଜିମାତ। ଅପରାଜିତାଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବିଜେପିର ନେତୃତ୍ୱଧାରୀ ନେତାମାନେ। ଖୁବ୍ ଶୀଘ୍ର ଅର୍ଥାତ୍ ଦଶହରା ପରେ ଭାଙ୍ଗିଯିବ ମୋହନଙ୍କ ମନ୍ତ୍ରିମଣ୍ଡଳ। ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବେ ଅନେକ ନେତା, ଆଉ ଯୋଡ଼ି ହେବେ ଅନେକ ବରିଷ୍ଠ ନେତା, ଅର୍ଥାତ୍ ଅପରାଜିତାଙ୍କ ସମର୍ଥିତ ବିଧାୟକଗଣ। ସେ ତାଲିକାରେ ଆଗରେ ରହିଛନ୍ତି ପ୍ରଶାନ୍ତ ଜଗଦେବ, ଯିଏକି ଅପରାଜିତାଙ୍କ ଘନିଷ୍ଠ ତଥା ଅଧିକ ଖାସ୍ ବୋଲି ଚର୍ଚ୍ଚା ହେଉଛି। ଦୀର୍ଘ ଦିନ ହେବ ଗଣମାଧ୍ୟମରେ ଅପରାଜିତାଙ୍କ ଅଭିମାନ ଉପରେ ଆଲୋଚନା ଜୋର ଧରିଥିଲା। ଦଳରେ ସେ କାହିଁକି ସକ୍ରିୟ ନୁହନ୍ତି ବୋଲି ପ୍ରଶ୍ନ ମଧ୍ୟ ଉଠୁଥିଲା। ଆଉ କାରଣ ଖୋଜୁ ଖୋଜୁ ଜଣାପଡ଼ିଲା, ମନ୍ତ୍ରିମଣ୍ଡଳରେ ଅପରାଜିତାଙ୍କ ଆନୁଗତ୍ୟ ସାମିଲ ନାହାନ୍ତି, ଯେଉଁଥିପାଇଁ ସେ ଏକ ପ୍ରକାର ଦଳ ଉପରେ ନିଜର ଅସନ୍ତୋଷ ଜାହିର କରିଥିଲେ। ଅପରାଜିତା ଯେଉଁ ବିଧାୟକମାନଙ୍କୁ ସମର୍ଥନ କରନ୍ତି, ସେମାନେ ମୋହନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନଥିବାରୁ ଦଳରେ ଦୁଇ ଗୋଷ୍ଠୀ ଦେଖାଦେଇଛି। ଅସନ୍ତୁଷ୍ଟ ଗୋଷ୍ଠୀରେ ନେତା ବିଧାୟକ ଦଳରେ ସକ୍ରିୟ ରହୁନାହାନ୍ତି, ଆଉ ଅପରାଜିତା ସମସ୍ତଙ୍କୁ ଶାନ୍ତ କରିବେ। ଅନେକ ମନ୍ତ୍ରୀଙ୍କ ପାଖରେ ଏକରୁ ଅଧିକ ବିଭାଗ ରହିଛି, ଯାହା ଅନ୍ୟ ବିଧାୟକମାନଙ୍କୁ ହସ୍ତାନ୍ତର କରାଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ଏବେ ବି ଅନେକ ବିଭାଗରେ ମନ୍ତ୍ରୀ ପଦ ଖାଲି ପଡ଼ିଛି, ଯାହାକୁ ପୂରଣ କରିବାକୁ ଯୋଜନା କରାଯାଉଛି। ଯେଉଁମାନେ ମନ୍ତ୍ରୀପଦ ଆଶାରେ ଥିଲେ, ମନ୍ତ୍ରୀପଦ ନ ପାଇ ନିରାଶ ହୋଇଛନ୍ତି ଏବଂ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କୁ ମନାଇବାକୁ ନୂଆ ପ୍ଲାନ୍ ପ୍ରସ୍ତୁତ କରାଯାଉଛି ବୋଲି ଚର୍ଚ୍ଚା ହେଉଛି। କିଛି ପୁରୁଖା ନେତାଙ୍କୁ ଦଳ ମନ୍ତ୍ରୀପଦ ଦେଇନଥିବାରୁ ଦଳ ଉପରେ ଏକ ପ୍ରକାର ଖପ୍ପା ହୋଇ ରହିଥିବା ଆଲୋଚନା ହେଉଛି। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ ବିଜେପି ନେତାଙ୍କ ମନୋବଳ ବୃଦ୍ଧି ହେବା ସହ କନ୍ଦଳ ମଧ୍ୟ ଦୂର ହେବ। ଜୟନାରାୟଣ ମିଶ୍ର, ପ୍ରଶାନ୍ତ ଜଗଦେବଙ୍କ ନାଁ ଏବେ ଆଗରେ ରହିଛି। ସେମାନେ କୁଆଡ଼େ ପ୍ରଥମେ ଦାବିଦାର ଥିଲେ ମନ୍ତ୍ରୀପଦ ପାଇଁ, ହେଲେ ଦଳ ତାଙ୍କୁ ଗୁରୁତ୍ୱ ଦେଇନଥିବାରୁ ସେମାନେ ରୁଷି ବସିଛନ୍ତି ଦଳ ଉପରେ। ଦଶହରା ପରେ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୀକ ଓଡ଼ିଆ।